ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଅଭିଜିତ ଦିପକେ ଏମିତି କହିଲେ।
धर्मेंद्र प्रधान ने रिजाइन कर दिया है।
ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଭାବେ ଥିବା ଧର୍ମେନ୍ଦ୍ର ପ୍ରଧାନ ଆଜି ଇସ୍ତଫା ଦେଇଛନ୍ତି। ଆଜି ସାରା ଭାରତର ଛାତ୍ରଛାତ୍ରୀଙ୍କ ଆଗରେ ଧର୍ମେନ୍ଦ୍ର ପ୍ରଧାନ ଆଜି କୁଆଡ଼େ ମୁଣ୍ଡ ନୁଆଇ ନେଇଛନ୍ତି, କାରଣ ଛାତ୍ରଛାତ୍ରୀଙ୍କ ଦାବି ଅନୁସାରେ ସେ ଆଜି ନିଜେ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଗୋଟିଏ ପଟେ ଦିଲ୍ଲୀର ଯନ୍ତର ମନ୍ତରରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ବେଳେ ସେମାନଙ୍କର କେବଳ ଗୋଟିଏ ଦାବି ଥିଲା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଏ ଗୋଟିଏ ଜିଦିରେ ସମଗ୍ର ଛାତ୍ରଛାତ୍ରୀ, ସିଜିପି ଏବଂ ଅନ୍ୟ ଦଳର ନେତା ମନ୍ତ୍ରୀ ମଧ୍ୟ ଦାବି କରି ବସିଥିଲେ। ଦେଖିଲା ବେଳକୁ ଏତେ ଦିନର ବ୍ୟବଧାନ ପରେ, ଏତେ ଦିନର ଆନ୍ଦୋଳନ ପରେ, ଏତେ ଦିନର ଦାବି ପରେ ଆଜି ଧର୍ମେନ୍ଦ୍ର ପ୍ରଧାନ ନିଜେ ଇସ୍ତଫା ଦେଇଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଆଜି ଓହରି ଯାଇଛନ୍ତି, ଯାହାକୁ ନେଇ ଟିକେ ଦେଖିନିଅନ୍ତୁ କେମିତି ଦିଲ୍ଲୀର ଯନ୍ତର ମନ୍ତରରେ ସିଜିପି ଏବଂ ଛାତ୍ରଛାତ୍ରୀ ଯେଉଁ ଆନ୍ଦୋଳନ କରୁଥିଲେ, ସେଇଠି କେମିତି ଉତ୍ସାହ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ଏବେ ଉତ୍ସାହ ମନାଇବାରେ ଲାଗିଛନ୍ତି ଏବଂ ଗୋଟିଏ ଲକ୍ଷ୍ୟ ପୂରଣ ହେବା ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ। ଦର୍ଶକ ବନ୍ଧୁ, 2021 ମସିହାରେ ପ୍ରଥମ ଥର ପାଇଁ ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଶପଥ ପାଠ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ପୁଅ ହେଇ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହୋଇଥିଲେ। 2021 ଜୁଲାଇ 7 ତାରିଖରେ ପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରୂପେ ଶପଥ ପାଠ କରିବା ପରେ 2024 ଜୁନ୍ 9 ତାରିଖରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଶିକ୍ଷାମନ୍ତ୍ରୀ ହୋଇଥିଲେ। ପୁଣି ଥରେ ଦ୍ୱିତୀୟ ଥର ପାଇଁ ତାକୁ କେନ୍ଦ୍ରର ଶିକ୍ଷାମନ୍ତ୍ରୀ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଭାବିନଥିଲେ ଏମିତି ମନ୍ତ୍ରୀ ପଦରୁ ସେ ଅଧାରୁ ଇସ୍ତଫା ଦେବେ। ଭାବିନଥିଲେ ଯେଉଁ ଶିକ୍ଷାମନ୍ତ୍ରୀ ରୂପେ ସେ ସାରା ଦେଶର ଶିକ୍ଷା ବ୍ୟବସ୍ଥାକୁ ଚଳାଇ ଆସୁଥିଲେ, ଶେଷରେ ସେଇଠୁ ତାଙ୍କୁ ଓହରି ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦୁଇ ଦୁଇ ଥର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ପ୍ରଥମ ଥର ଲିକ୍ରେ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ, କାହାର ଜୀବନ ଯାଇଥିଲା, କିଏ ଜୀବନ ହାରିଥିଲା, କିଏ ଆନ୍ଦୋଳନ କରିଥିଲା। କିନ୍ତୁ ପୁଣି ଥରେ ସବୁକିଛି ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ପୁଣି ଥରେ ଦ୍ୱିତୀୟରେ ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା, ସେତେବେଳେ ଆଉ ଛାତ୍ରଛାତ୍ରୀ ନିଜକୁ ସମ୍ଭାଳି ପାରିନଥିଲେ। ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ସହିତ ସିଜିପି ତଥା କକ୍ରୋଚ ଜନତା ପାର୍ଟି ମଧ୍ୟ ସେମାନଙ୍କୁ ସାହସ ଜୁଟାଇ ଦେଇଥିଲା, ଯେଉଁଥିପାଇଁ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆସି ଆନ୍ଦୋଳନ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ସମସ୍ତେ ଆସି ଦାବି କରିଥିଲେ। ଯେଉଁଫଳରେ ଦର୍ଶକ ବନ୍ଧୁ, ଆଜି ଶିକ୍ଷାମନ୍ତ୍ରୀ ତଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଆଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ସାରା ଯନ୍ତର ମନ୍ତରରେ ଯେମିତି ହସ ଖୁସିର ଲହରୀ ଖେଳି ଯାଇଥିଲା। ଯେଉଁ ଧାରଣାରତ ଛାତ୍ରଛାତ୍ରୀ ଥିଲେ, ସମସ୍ତେ ଯେମିତି ଉତ୍ସବ ମନାଇଥିଲେ, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦେଖିବାକୁ ବାକି ରହିଲା ଏ ନେଇ ସିଜିପି ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀ ଆଉ ସରକାର ଆଗକୁ କେଉଁଭଳି ନିଷ୍ପତ୍ତି ନେଉଛନ୍ତି, ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.